ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, କଣ୍ଟିନ୍ୟୁ କରୁଛି ଓଡ଼ିଶା ଜିକେର ଟପ୍ ସିଲେକ୍ଟେଡ ପାର୍ଟ 2 ଡିଅର। ମୁଁ ଅଲରେଡି ଆପଣଙ୍କ ସହିତ ପାର୍ଟ 1 ଡିସ୍କସନ କରିସାରିଛି। ବହୁତ ପିଲାଙ୍କର ଡିମାଣ୍ଡ ରହିଲା, ସାର୍, ସିରିଜକୁ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ କରିବି। ଇଭେନ୍ ଟପିକ୍ ୱାଇଜ୍ ବି ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଡିଅର। ମୁଁ ଆଗେ 360 ଡିଗ୍ରୀ ପୁରା କଭର କରିଦିଏ, ତାପରେ ଯେତେବେଳେ ଟପିକ୍ ଭିତରକୁ ଏଣ୍ଟ୍ରି କରିବି ନା, ଗୋଟିଏ ବି କ୍ୱେଶ୍ଚନ ପରୀକ୍ଷାରେ ଭୁଲ ହବନି। କାରଣ ଆପଣ ଜାଣିଥିବେ, ସିଜିଏଲ୍ ଏକ୍ଜାମରେ କ୍ଲିୟରଲି ମେନସନ ଅଛି, ଓଡ଼ିଶା ଜିକେ ପଡ଼ିବ। ଆଉ ପଡ଼ିବ ମାନେ ସିଜିଏଲ୍ ଏକ୍ଜାମ ଦେବାକୁ ଯାଉଛନ୍ତି, ସେଇ ଲେଭେଲରେ ପଢିବାକୁ ପଡ଼ିବ ଡିଅର। ମୁଁ ଅଛି, କିଛି ଟେନସନ ନିଅନ୍ତୁନି ଡିଅର। ଦେଖନ୍ତୁ ନା, ମୁଁ କ୍ୱେଶ୍ଚନକୁ ଆପଣଙ୍କ ପାଇଁ କେତେ ପୁରା ବିଖେରେଇକି ଡିସ୍କସନ କରୁଛି। ଆଉ ଇଭେନ୍ ଆପଣ RI, ICDS, ARI, ଅମିନ ମେନ୍ ଏକ୍ଜାମ ଦିଅନ୍ତୁ କି ପିଓ କି କନେଷ୍ଟବଲ କି ଆପଣଙ୍କର ଏସ୍ଆଇ, ଯାହା ବି ଏକ୍ଜାମ ଦିଅନ୍ତୁ ଡିଅର, ଏ ସିରିଜ ଆପଣଙ୍କ ପାଇଁ ପୁରା ରାମବାଣ ଭଳିଆ ସିରିଜ। ଗୋଟିଏ ବି କ୍ୱେଶ୍ଚନ ମିସ୍ କରିବେନି। ପୁରା ଏକଦମ ଡିପଲି ମୁଁ ଆପଣଙ୍କୁ ନେଇକି କଭର କରୁଛି। କ୍ଲିୟର ଡିଅର? ଦେଖନ୍ତୁ ନା question, Jagannath Temple of Puri was constructed by which dynasty? କହୁଛି ଯେ ପୁରୀର ଯୋଉ ଆମର ପ୍ରଭୁ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରଙ୍କ ମନ୍ଦିର କିଏ ବନେଇଥିଲେ? ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ସିଏ ହଉଛନ୍ତି ଗଙ୍ଗ ଡାଇନେଷ୍ଟି, ମହାପ୍ରଭୁ ଜଗନ୍ନାଥ। ଠିକ ଅଛି ୟାର, ଏ କ୍ୱେଶ୍ଚନର ଆନ୍ସର ପାଇଲେ। ଏବେ ଦେଖନ୍ତୁ, ମୁଁ ଭିତରକୁ ଆପଣଙ୍କ ପାଇଁ ଏଣ୍ଟ୍ରି କରାଉଛି। କ୍ୱେଶ୍ଚନ କେମିତି ପଡ଼ିବ? ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି କଥା ମୁଁ କହୁଛି। ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ ବା ପ୍ରଥମ ରୁଲର କିଏ? ପ୍ରଥମ ରୁଲର କିଏ? ତ ଆପଣମାନେ ମନେ ରଖିଥିବେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ ଗଙ୍ଗ। ଦେଖନ୍ତୁ, ଏଇଆ ମୁଁ ଆପଣଙ୍କ ପାଇଁ ପ୍ରଥମରୁ କ୍ଲିୟର କରୁଛି। ଗୋଟେ ଗୋଟେ ଏମସିକ୍ୟୁଜ କରିକି ଏମିତି କଲେ ବହୁତ ଟାଇମ ଯିବ। ସେଥିପାଇଁ ଗୋଟିଏ କ୍ୱେଶ୍ଚନ ଉପରେ ପୁରା ରିଲିଭେଣ୍ଟ କରିକି 6-7 ବର୍ଷର କ୍ୱେଶ୍ଚନକୁ ମୁଁ ଲିଙ୍କ କରିକି ପଢେଇବି। ତ ସେଥିପାଇଁ ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍ ବୋଲି, ଆପଣମାନେ ନେକ୍ସଟ କ୍ୱେଶ୍ଚନ ମଧ୍ୟ ଚାଲନ୍ତୁ, ନହେଲେ ପ୍ରତି କ୍ୱେଶ୍ଚନକୁ ପୁରା ସାରି ସାରିକି ଯିବି। ଦେଖନ୍ତୁ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କର ଟାଇମ ପିରିୟଡ଼ କେତେ? 1078ରୁ 1147। କ୍ଲିୟର? ଆଚ୍ଛା, ସେକେଣ୍ଡ ପଏଣ୍ଟ କଣ ମନେ ରଖିବେ? ପରୀକ୍ଷାରେ ପଡେ, ଏଇ ଯୋଉ ଦେଖୁଛନ୍ତି ଗଙ୍ଗ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି କେତେରୁ କେତେ ପର୍ଯ୍ୟନ୍ତ ବ୍ୟାପିଥିଲା? ତ ମନେ ରଖିଥିବେ, ଗଙ୍ଗା ଟୁ ଗୋଦାବରୀ ବ୍ୟାପିଥିଲା କଣ ନା ଗଙ୍ଗ ଡାଇନେଷ୍ଟି। କ୍ଲିୟର? ବୁଝିଗଲେ? ଆଚ୍ଛା, ତୃତୀୟ ପଏଣ୍ଟ ମନେ ରଖନ୍ତୁ କଣ? ଏଇ ଯୋଉ ଆମର ଓଡ଼ିଶାର ଯେତିକି ଟେମ୍ପୁଲ ରହିଲା, ତ ଓଡ଼ିଶାନ୍ସ ଟେମ୍ପୁଲ ଇଏ ମାନେ ଆର୍କିଟେକ୍ଚରରେ ଆପଣ ଯଦି ଦେଖିବେ, ଆର୍କିଟେକ୍ଚରରେ ପୁରା ରିଚ୍ କରିଥିଲା ଜେନିଥ କଣ୍ଡିସନରେ। ଜେନିଥ ମାନେ କଣ କହିଲେ? ପୁରା ଟପ୍ କଣ୍ଡିସନରେ। କାରଣ ଦେଖନ୍ତୁ, ଯେତେ ବଡ ବଡ କନଷ୍ଟ୍ରକ୍ସନ ବା ବଡ ବଡ ମନ୍ଦିର ଅଛି, ଚିନ୍ତା କରନ୍ତୁ, ଏବେ ବନେଇବା କଷ୍ଟ, ସେତେବେଳେ ସେମାନେ ବନେଇଥିଲେ। ଯେମିତି ଚିନ୍ତା କରନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଯେମିତିକି କୋଣାର୍କ ସନ୍ ଟେମ୍ପୁଲ ଚିନ୍ତା କରନ୍ତୁ, କେତେ ବଡ ବଡ ଆର୍କିଟେକ୍ଟ। ଭାବିଲେ, ଏବେ ଭାବିଲେ ଡର ଲାଗୁଛି, କୋଉ ଭଳିଆ ମନ୍ଦିର ସେ ସେତେବେଳେ ବନେଇଥିଲେ। ତ ସେଥିପାଇଁ ପରୀକ୍ଷାରେ ପଡେ ଯେ କୋଉ ଡାଇନେଷ୍ଟି ଅଣ୍ଡରରେ ମାନେ ଓଡ଼ିଶା ତାର ଆର୍କିଟେକ୍ଚର ଏକଦମ ଟପ୍ କଣ୍ଡିସନରେ ଥିଲା ଟେମ୍ପୁଲ୍ସରେ, ତ ଆପଣମାନେ କହିବେ ସେଇ ଗଙ୍ଗ ଡାଇନେଷ୍ଟି ଟାଇମର। କାରଣ ଯୋଉ ଆମର ବ୍ଲାକ୍ ପଗୋଡା, ସନ୍ ଟେମ୍ପୁଲ କୋଣାର୍କ, ସନ୍ ଟେମ୍ପୁଲ କୋଣାର୍କ, ପରୀକ୍ଷାରେ ଏ ବି ପଡେ ଯେ କୋଉ ଡାଇନେଷ୍ଟି ଟାଇମର? ଇଏ ବି ଗଙ୍ଗ ଡାଇନେଷ୍ଟି ଟାଇମର ଡିଅର, ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ। ବୁଝିପାରିଲେ କି ନାଇଁ? ଆଚ୍ଛା, ଏ କ୍ୱେଶ୍ଚନ ଉପରେ ମୁଁ ଆଉ କଣ କହିବାକୁ ଚାହିଁବି ଡିଅର? ପଡେ ଯେ ଗଙ୍ଗ ଡାଇନେଷ୍ଟି ମାନେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ତ ଆପଣମାନେ କହିବେ ଭାନୁଦେବ। ଭାନୁଦେବ ଚତୁର୍ଥ ଥିଲେ ଲାଷ୍ଟ କିଙ୍ଗ। କେବେରୁ କେବେ ତାଙ୍କର ଶାସନ ଥିଲା ଲାଷ୍ଟ କିଙ୍ଗର? 1414ରୁ 1435। ବୁଝିଲେ କି ନାଇଁ? ଇଏ ହଉଛନ୍ତି କଣ ନା last king of Ganga dynasty। ମନେ ରଖିଥିବେ ଡିଅର, ହେଲା? ଆଚ୍ଛା, ଆଉ କଣ ପଏଣ୍ଟ ମୁଁ ଆପଣଙ୍କୁ କହିବି ବା ଆପଣମାନେ ମନେ ରଖିବେ ଡିଅର? ଶୁଣନ୍ତୁ ମନେ ଦେଇକି। ଯେମିତିକି ଏଇ ଯୋଉ ମାନେ ଏଇ ଡାଇନେଷ୍ଟି ଟାଇମର କୋଉ ବଡ କବି ବା ଜଣେ ବଡ ଗ୍ରେଟ୍ ପୋଏଟ ଆସିଥିଲେ, ତ ଆପଣମାନେ ମନେ ରଖିଥିବେ ତାଙ୍କୁ, ସିଏ ହଉଛନ୍ତି ଜୟଦେବ। ଜୟଦେବ ଆସିଥିଲେ କୋଉ ରାଜାଙ୍କ ଟାଇମର ନା ଗଙ୍ଗ ଡାଇନେଷ୍ଟି ଠିକ ଅଛି, ବାକି କୋଉ ରାଜାଙ୍କ ଟାଇମର ନା ରାଜା ଦ୍ୱିତୀୟ। ବୁଝିଗଲା? କ୍ଲିୟର? ଆଚ୍ଛା, ହାଲାକି ମୁଁ ଯେତେବେଳେ ଆପଣଙ୍କୁ ପୁରା ଏକଦମ ମାନେ କଣ କହିଲେ ଡାଇନେଷ୍ଟି ରିଲେଟେଡ ପଢେଇବି, ଆହୁରି ଡିପଲି ମୁଁ ଆପଣଙ୍କ ପାଇଁ ଆଲୋଚନା କରିବି, ମେଡିଭାଲ ହିଷ୍ଟ୍ରି ଯେତେବେଳେ ପଢେଇବି। ଖାଲି ଏଇ କ୍ୱେଶ୍ଚନ ଉପରେ ଏତିକି ଡିଅର ଥାଉ, ନହେଲେ ବହୁତ ଟାଇମ ପଳେଇବ। ମୁଁ ଆହୁରି ବହୁତ ଜିନିଷ କହିଥାନ୍ତି, ଯେମିତିକି ଗଙ୍ଗ ଡାଇନେଷ୍ଟି ପଲିଟିକାଲି କେତେଟା ଡିଭିଜନ ଡିଭାଇଡ ହେଇଯାଇଥିଲା। ତ ଆପଣ ସେ ଦିଟା ମୁଖ୍ୟତଃ ପଲିଟିକାଲ ଡିଭିଜନ ଦିଟା ଥିଲା, ଗୋଟେ ପାଞ୍ଚାଳି, ଗୋଟେ ଭୋଗ। ତ ଏଇସବୁ ଜିନିଷ ମୁଁ ଯେତେବେଳେ ଟପିକ ବେସ୍ଡ ଆଣିବି, ଆପଣଙ୍କ ପାଇଁ କହିବି ଡିଅର। ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Odisha become a part of British Empire during which reign of? ଆଚ୍ଛା, ସିଏ କହୁଛି ଓଡ଼ିଶା ବ୍ରିଟିଶ ଏମ୍ପାୟରକୁ ପଳେଇଥିଲା, ଠିକ ଅଛି ୟାର, ବ୍ରିଟିଶର ମାନେ ତ ପୁରା ଆମ ଦେଶକୁ ଖାଇ ଯାଇଥିଲେ। ତେଣୁ ଓଡ଼ିଶାକୁ କେବେ ନେଲେ ସେ ତାଙ୍କ ହାତ ମୁଠାକୁ? ଏଇଆ ହଉଛି କ୍ୱେଶ୍ଚନ। ଦେଖନ୍ତୁ ନା, ଏମାନଙ୍କୁ କିଛି ଶୋଭା ପାଉନି ଏଇ ସବୁ ୱାର୍ଡ, ଏ କଥା ବି ଜାଣିଥିବେ। ଆଚ୍ଛା, ଆମ ଓଡ଼ିଶା ତାଙ୍କ ଅଣ୍ଡରକୁ ଯାଇଥିଲା ଏଇ ଅପସନ ନମ୍ବର 4 ଟାଇମର, ୱେଲେସଲି ଟାଇମରେ ଯାଇଥିଲା, ବୁଝିଲେ କି ନାଇଁ? କିନ୍ତୁ ଏଠି ମନେ ରଖିବା କଥା ଏଇଆ ଡିଅର, ଚିନ୍ତା କରନ୍ତୁ, ବହୁତ ଭଲ ଭଲ ଜିନିଷ ବି ସେମାନେ କରିଥିଲେ, ବୁଝିପାରିଲେ କି ନାଇଁ? ଏକୁ ଜାଣିଥିବେ ଯୋଉ ଡାଲହାଉସି କି ଏଲ୍ ଡାଲହାଉସି, ଏଲ୍ ଡାଲହାଉସି, ଇଏ କଣ କରିଥିଲା କହିଲେ? ଇଏ ବହୁତ ଭଲ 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 ଜିନିଷ କରିଥିଲା। ଯେମିତିକି 1853, ମୁଁ କହୁଛି 85, 1853 ମସିହାର ଟେଲିଗ୍ରାଫ ଲାଇନ, ଟେଲିଗ୍ରାଫ ଲାଇନ ନଥିଲା ଆମ ଇଣ୍ଡିଆରେ, ଇଏ ପ୍ରଥମ ଇଣ୍ଟ୍ରୋଡ୍ୟୁସ କରିଥିଲା, ବୁଝିଲେ କି ନାଇଁ? ଇଣ୍ଡିଆ ମନେ ରଖିଥିବେ। ମାନେ କୋଉଠୁ କୋଉଠୁ କହିଲେ ଟେଲିଗ୍ରାଫ ଲାଇନ ପ୍ରଥମ ଥିଲା ନା କାଲକାଟାରୁ। ଆକ୍ଚୁଆଲି ତାଙ୍କରି ସୁବିଧା ପାଇଁ କରିଥିଲେ, ବାକି ରହିଗଲା ନା ଆମ ଇଣ୍ଡିଆର, ବୁଝିପାରିଲେ କି ନା ଇଣ୍ଡିଆର? ତ କାଲକାଟାରୁ ଆଗ୍ରା ପର୍ଯ୍ୟନ୍ତ ପ୍ରଥମ ଟେଲିଗ୍ରାଫ ଲାଇନ ଏମାନେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଯଦି ସେମାନେ ନ କରିକି ଯାଇଥାନ୍ତେ, କହିଲା ଭଳିଆ ଏପର୍ଯ୍ୟନ୍ତ ହୋଇଥାନ୍ତା କି ନାହିଁ ସେଟା ଅଲଗା କଥା, କିନ୍ତୁ ବହୁ ଜିନିଷ କରିଥିଲେ। ଯେମିତିକି ଚିନ୍ତା କରନ୍ତୁ, ଇଆରି ଟାଇମର, ମାନେ ଏଇ ଯୋଉ ଡାଲହାଉସି ଟାଇମର ବି ଏମାନେ ଜାଣିଥିବେ, ପ୍ରଥମ ରେଲୱେ ଆମର ବି ଇଣ୍ଟ୍ରୋଡ୍ୟୁସ ହେଇଥିଲା, ରେଲୱେ ଲାଇନ। ରେଲୱେ ପରୀକ୍ଷାରେ ପଡେ, ପ୍ରଥମେ କା ଟାଇମରେ ହେଇଥିଲା, କୋଉଠୁ କୋଉଠିକି ପ୍ରଥମେ ହେଇଥିଲା ନା ବମ୍ବେ ଟୁ ଥାନେ, ବମ୍ବେ ଟୁ ଥାନେ, ବୁଝିଲେ କି ନାଇଁ? ଏଇ ଯୋଉ ରେଲୱେ ପ୍ରଥମ ଇଣ୍ଟ୍ରୋଡ୍ୟୁସ ହେଇଥିଲା ବା ରେଲୱେ ଇଞ୍ଜିନ ଚାଲିଥିଲା, ତିନିଟା ଇଞ୍ଜିନ, ଥ୍ରୀ ଇଞ୍ଜିନ ସେ ଡବାକୁ ଟାଣିଥିଲେ। ଏବେ ତ ଗୋଟେ ଇଞ୍ଜିନ ଟଣା ହଉଛି, ବାକି ସେତେବେଳେ ତିନିଟା ଇଞ୍ଜିନ ଥିଲା। ପରୀକ୍ଷାରେ ପଡେରେ ସେ ତିନିଟା ଇଞ୍ଜିନର ନାଁ କଣ? ତ ଗୋଟେ ଥିଲା ସାହେବ, ଗୋଟେ ଥିଲା ସିନ୍ଧ, ଆଉ ଗୋଟେ ଥିଲା ସୁଲତାନ, ବୁଝିଲେ ନା? ଏଇଥିପାଇଁ ତ ଇମ୍ପୋର୍ଟାଣ୍ଟ ଡିଅର, ମନେ ରଖିଥିବେ, ହେଲା। ଇଭେନ ଆପଣମାନେ ଜାଣିଥିବେ, ୟାଙ୍କରି ଟାଇମର ବା ଏଇ ଯୋଉ ଡାଲହାଉସି ଟାଇମର ୱିଡୋ ରିମ୍ୟାରେଜ ଆକ୍ଟଟା ବି ଆସିଥିଲା, ବୁଝିଲେ ନା? ତ ଉଡ୍ ଡିସ୍ପାଚ ଯୋଉ ଏଜୁକେସନ କମିଟି, ଇ ଏଙ୍କରି ହେଡ, ଏଙ୍କରି ଟାଇମରେ ଆସିଥିଲା, 1854 ମସିହା ଟାଇମର। ତ ବହୁତ ଜିନିଷ ହେଇଥିଲା। ତ ସେଥିପାଇଁ ମୁଁ ୟାଙ୍କରି ଜିନିଷଟାକୁ ଟିକେ ବେଶୀ ଏମ୍ଫାସିସ୍ ଦେଇ କହିଲି ଟିକେ, ମନେ ରଖିଥିବେ ଟିକେ, ହେଲା। ନେକ୍ସଟକୁ ଯିବା ନା? ଚାଲନ୍ତୁ। ଇଭେନ ଆପଣମାନେ ଜାଣିଥିବେ ଯୋଉ ଆଇସିଏସ୍, ଯୋଉ ସିଭିଲ ସର୍ଭିସ ଇଣ୍ଡିଆର ପ୍ରଥମେ ଇଣ୍ଟ୍ରୋଡ୍ୟୁସ କା ଟାଇମ ରହିଥିଲା? ତ ଆପଣମାନେ କହିବେ ଇଆରି ଟାଇମରେ ଯୋଉ କର୍ଣ୍ଣୱିଲିସ୍ ଦେଖୁଛନ୍ତି। ଏଗୁଡ଼ା ସବୁ ମନେ ରଖନ୍ତୁ, ବୁଝିଲେ ନା? ପୁରା ଭଲିକି ପଢନ୍ତୁ, ଥରେ ପଢନ୍ତୁ, ଲାଇଫର କେବେ ଆଉ ନା ଟେନସନ ଥିବ ନା ଫ୍ରଷ୍ଟ୍ରେସନ ଥିବ, ଖାଲି ସକ୍ସେସ ହିଁ ଥିବ। ତେଣୁ 2025 ଯେମିତି ଗଲା ଗଲା ଛାଡ଼ନ୍ତୁ, 2026 ଯୋଉ ଆପଣଙ୍କ ପାଇଁ ଆସୁଛି ବା ଯଦି 2026ରେ ଦେଖୁଥିବେ ତ ବଢିଆ ସେ ଆପଣଙ୍କୁ ହାପି ନ୍ୟୁ ଇୟର। ଏ ବର୍ଷଟା ଏମିତି ଯିବା ଦରକାର ଯେମିତି ଲାଇଫର, ମାନେ 2026ଟା ଲାଇଫର ଆପଣଙ୍କ ରିଭଲ୍ୟୁସନ ଆଣିଦବ, ବୁଝିଲେ କି ନାଇଁ? ଆଉ ଏମିତି ଦେଖିବାକୁ ବସିକି ପଡିବନି ଯେ ଆଉ କିଛି ନୋଟିଫିକେସନ ନୂଆ ଆସିବ କି। ସେତେବେଳେ ଖୁସି ଲାଗିବ ନୋଟିଫିକେସନ ଦେଖିଲେ। ଏବେ ତ ଲାଗୁଛି ହଁ କେମିତି ଗୋଟେ ଜବ୍ ବାହାରୁ, ସେତେବେଳେ ଯେମିତି ଲାଗିବ ଯେମିତି ଆପଣଙ୍କୁ ଯେ ଆଉ ଗୋଟେ ଭଲ ଜବ୍ କିଛି ବାହାରନ୍ତା କି। ମାନେ ଭଲ, ସବୁ ତ ଜବ୍ ଭଲ, ମାନେ ଆପଣ ଯୋଉ ଜବ୍ କରିଥିବେ ତାଠୁ ବଡ ଜବ୍, ବୁଝିଲେ କି ନାଇଁ? ତାମାନେ ୟୁପିଏସସି ଆଉ କଣ। ହଉ ଦେଖନ୍ତୁ, କ୍ୱେଶ୍ଚନ ଦେଖନ୍ତୁ ଯେ which were the two important centers of Brahma movement in Odisha? ଓଡ଼ିଶାର ମତେ କୁହନ୍ତୁ, ଆମ ଓଡ଼ିଶାର ଦିଟା ଜାଗା, two important center of Brahma movement। ଯୋଉ ବ୍ରହ୍ମ ମୁଭମେଣ୍ଟ ହେଇଥିଲା ଓଡ଼ିଶାର, ସିଏ କୋଉ ଦିଟା ଇମ୍ପୋର୍ଟାଣ୍ଟ ସେଣ୍ଟର କଥା କୁହ, ଯୋଉ ଯୋଉ ଜାଗାରେ କି ବ୍ରହ୍ମ ମୁଭମେଣ୍ଟଟା ବେଶୀ ପ୍ରଚଳିତ ହେଇଥିଲା, ବୁଝିଲେ କି ନାଇଁ? ପୁରୀ କଟକ ନା, ପୁରୀ କଟକ ନୁହେଁ, କଟକ ତ ଠିକ ଅଛି, କିନ୍ତୁ ପୁରୀ ନଥିଲା, ଏତେ ପ୍ରଚଳିତ ହେଇନଥିଲା। ବାଲେଶ୍ୱର ପୁରୀ ଦେଖନ୍ତୁ ନା, ଏଠି ବାଲେଶ୍ୱର ଠିକ ମ୍ୟାଚ୍ ଖାଇଲା, କିନ୍ତୁ ପୁରୀ ମ୍ୟାଚ୍ ଖାଇଲାନି। ତେଣୁ ସବୁବେଳେ ଅପସନଲ ବି ଯିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଆନ୍ସର ଜାଣିଛନ୍ତି ତ ବଢିଆ ସେ ଅପସନଲ ବି ଯାଇପାରିବେ। ଦେଖନ୍ତୁ, କଟକ ବାଲେଶ୍ୱର ଏଇ ଦିଟା ଜାଗା ଯିଏକି ବ୍ରହ୍ମ ମୁଭମେଣ୍ଟର ବହୁତ ବଡ ଜାଗା ଥିଲା ଓଡ଼ିଶାର ସେ ଟାଇମର, ବୁଝିଲେ କି ନାଇଁ? ଇଭେନ ପରୀକ୍ଷାରେ ପଡେ ଯୋଉ କଟକର ବ୍ରହ୍ମ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା କାହାଙ୍କ ତତ୍ତ୍ୱାବଧାନରେ ହେଇଥିଲା ଡିଅର? ମନେ ରଖିଥିବେ, ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଟାଇମର ବା ଇଏ ଇଣ୍ଟ୍ରୋଡ୍ୟୁସିଂ କରିଥିଲେ ଭଲ ଭାବରେ, ବୁଝିଲେ କି ନାଇଁ? ଶୁଣନ୍ତୁ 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 ଟିକେ, ଏଇଠି ଆପଣଙ୍କର କାମ କଣ ନା ସ୍ମାର୍ଟ ଷ୍ଟଡି। ମୁଁ ଆପଣଙ୍କ ପାଇଁ କରେଇବି ସ୍ମାର୍ଟ ଷ୍ଟଡି ଆପଣଙ୍କୁ। ଶୁଣନ୍ତୁ ମନ ଦେଇକି, ଏଇ ଯୋଉ ବ୍ରହ୍ମ ସମାଜ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ମାନେ ସରି, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ପ୍ରଥମେ? ତ ଆପଣ କି ସାର୍ ରାଜା ରାମମୋହନ ରୟ। ଯେଉଁମାନେ ଜାଣିଛନ୍ତି ଆପଣଙ୍କ ପାଇଁ ରିଭିଜନ ହେଇଯିବ ଡିଅର, ନିଶ୍ଚିତ ରିଭିଜନ କରନ୍ତୁ। ଆର୍ଯ୍ୟ ସମାଜ, ମୋ ସହିତ କୁହନ୍ତୁ, ଆର୍ଯ୍ୟ ସମାଜକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ପ୍ରଥମେ? ତ ଆପଣ କହିବେ ସାର୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା ଠିକ ଅଛି, ମୁଁ ଏଇଟାକୁ ଉପରକୁ ନେଇଯାଉଛି। ହଁ, ସରସ୍ୱତୀ, କ୍ଲିୟର। ଆଚ୍ଛା, ଏଠି ଗୋଟେ ବଢିଆ ଜିନିଷ ପଡେ କଣ, ଏଇ ଯୋଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ନାଁ ଷ୍ଟାର୍ଟିଂରୁ ବା ପ୍ୟାରେଣ୍ଟାଲ ନାଁ ତାଙ୍କର ସେଇଆ ନଥିଲା, ତାଙ୍କ ନାଁ ଥିଲା ମୂଲ ଶଙ୍କର। ମୂଲ ଶଙ୍କର, ବୁଝିଲେ କି ନାଇଁ? ମୁଁ ଜଣକୁ ଗୋଟେ ପିଲାକୁ ପଚାରିଥିଲି, ଡିଅର, ତାଙ୍କର ପ୍ରଥମ ନାଁ କଣ ଥିଲା? ସେ କହିଲେ ମୂଳା ସରକାର। ଆରେ ମୂଳା ନୁହେଁ, ମୂଲ ଶଙ୍କର ତାଙ୍କ ନାଁ ଥିଲା, ବୁଝିଲେ କି ନାଇଁ? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ଏଇ ଗୋଟେ ପଏଣ୍ଟ ମୁଁ ଜଏନ୍ କରୁଛି ଡିଅର, ମନେ ଦେଇକି ଶୁଣୁଥିବେ ଯେ ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଥିଲା। କଣ କହିଲେ ନା ସତ୍ୟାର୍ଥ ପ୍ରକାଶ। ଏମିତି ଲାଇଫର ଥରେ ପଢନ୍ତୁ ଯେମିତି ବାରମ୍ବାର ପଢିବାକୁ ପଡିବନି, ଲିଙ୍କ କରି କରି ଡିଅର। ତେଣୁ ମୁଁ କଣ କହିଲି ନା ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଦୟାନନ୍ଦ ସରସ୍ୱତୀ। ତାଙ୍କର ମୂଳ ନାଁ ବା ମୁଖ୍ୟ ନାଁ ତାଙ୍କର କଣ ନା ମୂଲ ଶଙ୍କର। ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରଚନା ଲେଖିଥିଲେ ଡିଅର, ମୁଁ ଲେଖିଦଉଛି, ଲେଖିଥିଲେ। କଣ ଲେଖିଥିଲେ କହିଲେ ନା ସତ୍ୟାର୍ଥ ପ୍ରକାଶ, ପଢେ ପରୀକ୍ଷାର। ଆଚ୍ଛା ଶୁଣ ଟିକେ, ଯେମିତିକି ରାମ କୃଷ୍ଣ ମିଶନ, ରାମକୃଷ୍ଣ ମିଶନ ଯୋଉ, ୟାର ପ୍ରତିଷ୍ଠାତା କିଏ? ତ ଆପଣ ସାର୍ ବିବେକାନନ୍ଦ, ବିବେକାନନ୍ଦ, ବୁଝିପାରିଲେ ନା? ମନେ ରଖିଥିବେ। ଆଉ ଗୋଟେ ସେଇଭଳିଆ ସମାଜ ଥିଲା ଯୋଉଟା କହୁଛନ୍ତି ସତ୍ୟ ଶୋଧକ, ସତ୍ୟ ଶୋଧକ, ମନେ ଅଛି ତ ଟିକେ ଦିଅ। ସତ୍ୟ ଶୋଧକ ସମାଜ କାହାଙ୍କର ଅବଦାନ? ତ ଆପଣ କହିବେ ଜ୍ୟୋତିର୍ବା ଫୁଲେ। ବୁଝିଗଲା? କ୍ଲିୟର? ଆଚ୍ଛା, ଆଉ ଗୋଟେ କହିବି, ଶୁଣୁନାହାନ୍ତି। ଯୋଉ ଆମର ବ୍ରହ୍ମ ସମାଜ, ତ ଆପଣ ସେଇ ତ ରାଜା ରାମମୋହନ ରୟ, ମୁଁ କହିବି ଶୁଣ, ବ୍ରହ୍ମ ସମାଜ ଅଫ ଇଣ୍ଡିଆ 1866 ମସିହା କଥା କହୁଛି। ଲିଡ୍ କିଏ କରିଥିଲେ? ତ ଆପଣଙ୍କ ସାର୍ କେସି, ମାନେ କେଶବ ଚନ୍ଦ୍ର ସେନ, କେସି ସେନ। କ୍ଲିୟର? ତ ମନେ ରଖିଥିବେ, ହେଲା କି? ଆଉ ଗୋଟେ କହିକି ମୁଁ ନେକ୍ସଟ କ୍ୱେଶ୍ଚନ ଯିବି। ଯେମିତିକି ତତ୍ତ୍ୱାବୋଧିନୀ ସଭା, ତତ୍ତ୍ୱାବୋଧିନୀ ସଭା କାହାଙ୍କ ତତ୍ତ୍ୱାବଧାନରେ ଷ୍ଟାର୍ଟ ହେଇଥିଲା ନା ଦେବେନ୍ଦ୍ରନାଥ, ଦେବେନ୍ଦ୍ର ନାଥ ଟେଗୋର। କୁହ ଡିଅର ହଁ ବୋଲି, ବୁଝିଲେ କି ନାଇଁ? ତେଣୁ କଣ କଣ କହିଲି? ଆମ ଓଡ଼ିଶା କଥା ତ ଆପଣ ଜାଣିଲେ, ଆମର କଟକ ବାଲେଶ୍ୱରରେ ପ୍ରଥମ ମାନେ କହିଲା ଭଳିଆ ମେନ୍ ପଏଣ୍ଟ ଥିଲା ବା ପ୍ରାଇମ ଲୋକେସନ ଥିଲା ଏ ଯୋଉ ବ୍ରହ୍ମ ମୁଭମେଣ୍ଟର। ଆଚ୍ଛା, କଟକରେ ଆମର ହରନାଥ ଭଟ୍ଟାଚାର୍ଯ୍ୟ ହିଁ ଏଷ୍ଟାବ୍ଲିଶ କରିଥିଲେ, ଠିକ ଅଛି। ପ୍ରଥମ ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ରାଜା ରାମମୋହନ ରୟ। ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନ ହଉଛନ୍ତି ବିବେକାନନ୍ଦ। ସତ୍ୟ ଶୋଧକ ସମାଜ ହଉଛନ୍ତି ଜ୍ୟୋତିର୍ବା ଫୁଲେ, ତ ଆପଣ ଜାଣିଲେ। ବ୍ରହ୍ମ ସମାଜ ଅଫ ଇଣ୍ଡିଆ 1866 ମସିହା, ଲିଡ୍ ବାଇ କେଶବ ଚନ୍ଦ୍ର ସେନ। ତତ୍ତ୍ୱାବୋଧିନୀ ସଭା ହଉଛନ୍ତି ଦେବେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ। କହିଦିଅ ଡିଅର ହଁ ବୋଲି। ହଁଟା କେମିତି କହିବେ ତ? ଲାଇକ୍ ସେୟାର କରିକି, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ଡିଅର। ଏଟଲିଷ୍ଟ ଜଣିଏ ଯୋଡ଼ିବେ ଆଜି, ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, according to some historians, most of the tribals of Odisha belongs to କୋଉ ଗ୍ରୁପ? ବୁଝିପାରିଲେ ନା? ବଡ ବଡ ହିଷ୍ଟ୍ରିର ଲୋକମାନେ କଣ କହିଛନ୍ତି ଯେ ଓଡ଼ିଶାର ମାନେ ଟ୍ରାଇବାଲ, କୋଉ ଟ୍ରାଇବାଲ ଗ୍ରୁପ ମାନେ କଣ କହିଲେ ମୋଷ୍ଟ ଅଧିକା, ବୁଝିଲେ ନା? ମୁଁ ଆପଣଙ୍କୁ କହିଛି କେତେ ଟାଇପର ଟ୍ରାଇବ ଅଛନ୍ତି, କଣ ସବୁ କହିଛି। ଏଠି ମତେ କୁହନ୍ତୁ, ଯୋଉ ବଡ ବଡ ହିଷ୍ଟ୍ରି ଯୋଉ ମାନେ କଣ କହିଲେ ହିଷ୍ଟ୍ରିର ଯୋଉ ଲୋକ କଣ କହିଛନ୍ତି, ଓଡ଼ିଶାକୁ କୋଉ ଗ୍ରୁପ ଅଧିକା? ତ ଆପଣମାନେ ମନେ ରଖିଥିବେ, ଅପସନ ନମ୍ବର ସି ବା ତୃତୀୟ ହଉଛି ରାଇଟ୍ ଅପସନ ଡିଅର। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଭେନ ଆପଣମାନେ ଜାଣିଥିବେ ଅରିଜିନାଲ କଲଚର ଅଫ ଓଡ଼ିଶା ବି ହଉଛି ଟ୍ରାଇବାଲ କଲଚର, ବୁଝିଲେ କି ନାଇଁ? ଅରିଜିନାଲ କଲଚରଟା ଯୋଉ ଜିନିଷ ହେଲେ କି। ଆଚ୍ଛା, ଏଇ କଥା ବି ଆପଣ ଜାଣିଛନ୍ତି ନା, ମୁଁ କହିଥିଲି ଯେ ଓଡ଼ିଶା ହେଜ୍ କେତେ number rank in the ST population? ମନେ ରଖନ୍ତୁ, ଓଡ଼ିଶା ହେଜ୍ ଥାର୍ଡ ଲାର୍ଜେଷ୍ଟ କୋଉଟାରେ ନା ଏସଟି ପପୁଲେସନରେ। ପପୁଲେସନ ମୁଁ ପ୍ରଥମ କ୍ଲାସରେ ଆପଣଙ୍କୁ ଜଣେଇଛି, ଜଣେଇଛି ନା ନାଇଁ? ମତେ କହିବେ ପ୍ରଥମ କିଏ? ଆମ ଓଡ଼ିଶା ତ ଥାର୍ଡ ରହିଲା, ଆମ ଇଣ୍ଡିଆର ପ୍ରଥମ କିଏ ଅଛି? ପପୁଲେସନ ଇନ୍ ଇଣ୍ଡିଆ, ଆମ ଇଣ୍ଡିଆର ତୃତୀୟ ର୍ୟାଙ୍କରେ ଆମ ଓଡ଼ିଶା ଅଛି, ହେଲା। ଆଚ୍ଛା, ଏସସି ପପୁଲେସନରେ ନା 11th of SC population 11 number ର୍ୟାଙ୍କରେ ଆମ ଓଡ଼ିଶା ଅଛି। କ୍ଲିୟର? ହଉ ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ dear. During the Great Revolt of 1857 ମସିହା, Chandan Hujari, a Sepoy Panda Puri, was arrested from which of the following place? Question ଦେଖୁଛନ୍ତି ତ? ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ଯୋଉ ସିଜିଏଲ ଏକ୍ଜାମରେ ପାଇବେ, ବୁଝିଲେ କି ନାଇଁ? ସୁଗାର କୋଟେଡ କଥାରେ ପଡନ୍ତୁ ନାହିଁ। ବର୍ତ୍ତମାନ ଯଦି କିଏ ଜଣେ 5ଟା, 10ଟା, 20ଟା, 50ଟା, 100ଟା କ୍ୱେଶ୍ଚନ ଆଣି କରିଦଉଛନ୍ତି, ଯୋଉ କ୍ୱେଶ୍ଚନ ଅଲରେଡି ଆପଣ ଜାଣିଛନ୍ତି, ଆପଣଙ୍କୁ ଭଲ ଲାଗିବ ଡିଅର ଭାରି ଯେ ଯାହା ହଉ ଏତେ କ୍ୱେଶ୍ଚନ କରି ପକେଇଲେ। ସେ କ୍ୱେଶ୍ଚନରେ କିଛି ଭ୍ୟାଲୁ ନାହିଁ।
ମୁଁ କହୁଛି ଆପଣଙ୍କୁ ବାରମ୍ବାର, ଟାଇମ୍ ଅଛି ବର୍ତ୍ତମାନ, ଯେତେ ଭଲ ମାନେ କ'ଣ କହିଲେ ଇମ୍ପୋର୍ଟାଣ୍ଟ ରେଲିଭେଣ୍ଟ କ୍ୱେଶ୍ଚନ ପଢନ୍ତୁ। ଲାଷ୍ଟ 7 ବର୍ଷ 8 ବର୍ଷର କ୍ୱେଶ୍ଚନ, ଆଟଲିଷ୍ଟ 6-7 ବର୍ଷର କ୍ୱେଶ୍ଚନ ଉଠାନ୍ତୁ, ଉଠେଇକି ଦେଖନ୍ତୁ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ କ'ଣ। କାରଣ ସିଜିଏଲ ଏକ୍ଜାମ ହବନି ଯୋଉ ଆପଣଙ୍କର ପିଓ ଏକ୍ଜାମ ଭଳିଆ କ୍ୱେଶ୍ଚନ ମାନେ କ'ଣ କହିଲେ ଭଲ ଲେଭେଲର ସେଟ୍ ହବ। ତେଣୁ ମାନେ ଭାବନ୍ତୁ, ଯଦି ଭାବୁଛନ୍ତି ଆପଣ ସିଲାବସ କନଷ୍ଟ୍ରେଣ୍ଟ, ମାନେ ସେତିକି ସିଲାବସରେ ପଢିବ, ଷ୍ଟାଣ୍ଡାର୍ଡ ତ ସେମାନେ ମେଣ୍ଟେନ କରିବେ ନା, ତ ଆପଣଙ୍କୁ ପଢିବାକୁ ପଡିବ ସେଇଭଳିଆ। ଦେଖିଲେ ଏ କ୍ୱେଶ୍ଚନ, ମାନେ ସେ କହୁଛି କି 1857 ମସିହା ଯୋଉ ରିଭଲ୍ଟ ହେଇଥିଲା, ଚନ୍ଦନ ହୁଜାରୀ ସେ ଆରେଷ୍ଟ ହେଇଥିଲେ, ପୁରୀ ପଣ୍ଡା ଆରେଷ୍ଟ ହେଇଥିଲେ। ସେ କହୁଛନ୍ତି କୋଉ ଜାଗାରେ ଆରେଷ୍ଟ ହେଇଥିଲେ, ବୁଝିପାରିଲେ ନା? କ୍ୱେଶ୍ଚନ କହିଲେ ଦେଖିବା, ପୁରୀ, ଗୟା, ସମ୍ବଲପୁର, ମୟୂରଭଞ୍ଜ। ଅଧାରୁ ଅଧିକା ପିଲା ମାରିବେ କଣ କହିଲେ ପୁରୀ, କିନ୍ତୁ ଭୁଲ। ଆକ୍ଚୁଆଲି ଗୟାରୁ ଆରେଷ୍ଟ ହେଇଥିଲେ ଡିଅର, ବୁଝିପାରିଲେ କି ନାଇଁ? ଆଚ୍ଛା, ଇଭେନ ଯଦି ଚନ୍ଦନ ହୁଜାରୀ ଜାଣିନାହାନ୍ତି, ପରୀକ୍ଷାରେ ଏମିତି ପଡେ, ଏଇ ଯୋଉ ଚନ୍ଦନ ହୁଜୁରୀ, ହାଜୁରୀ, ହାଜୁରୀ ଆକ୍ଚୁଆଲି ହୁଜାରୀ ନୁହେଁ, ହାଜୁରୀ, ତାଙ୍କର ରିଏଲ ନାଁ କଣ? ରିଏଲ ନେମ୍, ତାଙ୍କର ରିଏଲ ନାଁ କଣ? ତ ଆପଣ କହିବେ ଚାକି ଖୁଣ୍ଟିଆ। ଏବେ ତ ଶୁଣିଥିବେ ନା, ଚାକି ଖୁଣ୍ଟିଆଙ୍କ ନାଁ କିଏ ବା ନ ଶୁଣିଛି, ବୁଝିପାରିଲେ କି ନାଇଁ? ଆଚ୍ଛା, ତେଣୁ ଏଠି ଆପଣଙ୍କର କାମ କଣ? Smart study. ମତେ କୁହନ୍ତୁ, ଏଇ ଯୋଉ ସିପୋଇ ମ୍ୟୁଟିନି, ସରି ସିପୋଇ କହୁଛି, ଯୋଉ 1857 ମସିହା ଯୋଉ ରିଭଲ୍ଟ, ଇଏ ଷ୍ଟାର୍ଟେଡ କୋଉଠି ହେଇଥିଲା? ମୁଁ ଲେଖିଦଉଛି ଯେ ରିଭଲ୍ଟ 1857 ମସିହା ଷ୍ଟାର୍ଟେଡ ଇନ୍ which place ନା ଷ୍ଟାର୍ଟେଡ ଫ୍ରମ୍ ମେରଠ। ମେରଠରୁ ଷ୍ଟାର୍ଟ ହେଇଥିଲା। ଡେଟ୍ ମନେ ରଖନ୍ତୁ ନା, 10 ମେ 1857 ମସିହାରେ ଷ୍ଟାର୍ଟ ହେଇଥିଲା। ସେଥିପାଇଁ ତ 57 କ୍ରାନ୍ତି ବୋଲି କୁହାଯାଏ। ଆଚ୍ଛା, ଏଇ ଯୋଉ ଗୋଟେ ବଢିଆ ପଏଣ୍ଟ ମନେ ରଖନ୍ତୁ ଡିଅର, କିଏ ଏଇ 1857 ମସିହା ରିଭଲ୍ଟଟା କହିଥିଲେ ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ, ମାନେ ବ୍ରିଟିଶର ମାନଙ୍କ ଉଲ୍ଟି ଗିନ୍ତି ଷ୍ଟାର୍ଟ କିଏ କହିଥିଲେ ପ୍ରଥମେ? ଯିଏ କହିଥିଲେ first war of independence, ଆମେ ସ୍ୱାଧୀନ ହବା ପାଇଁ ଆମର ଇଏ ପ୍ରଥମ ଯୁଦ୍ଧ, ବୁଝିପାରିଲେ କି ନାଇଁ ଡିଅର? ତ କିଏ ଏ କଥା କହିଥିଲେ? ତ ମନେ ରଖିଥିବେ ବିଡି ସାବରକର। ସାବରକର ମତେ କହିବେ ତାଙ୍କର ପୁରା ନାଁ କଣ? ବିଡି ସାବରକରଙ୍କର କହିବେ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ରିଭଲ୍ଟ ଟାଇମର, during this revolt କିଏ ମାନେ ଭାଇସରୟ କିଏ ଥିଲା? ଭାଇସରୟ କିଏ? ଏମାନଙ୍କୁ ତ ଦରକାର ନାହିଁ ଏଲ କହିବାର। ଏଲ ଆପଣ ଜାଣିପାରୁଥିବେ, ବାକି ନ ଲେଖିଲେ ବହୁତ ପିଲା ଜାଣିପାରିବେନି, ତେଣୁ ମୁଁ ଏଲ ଲେଖୁଛି। ତାକୁ ଖାଲି ମନେ ରଖନ୍ତୁ କାନିଂ, ହେଲା, ମନେ ରହିଲା। ଆଚ୍ଛା ଶୁଣନ୍ତୁ, ଏଠି ଆଉ କଣ ମନେ ରଖିବେ କହିଲେ, ତାପରେ କ୍ୱେଶ୍ଚନ ଅଛି, ଆମେ ତାପରେ କ୍ୱେଶ୍ଚନ ଡିସ୍କସନ କରିବା। ବାକି ଏଠି କେତେଟା କ୍ୱେଶ୍ଚନ ଜିନିଷ ମୁଁ ଆପଣଙ୍କୁ କହୁଛି, ଯୋଉମାନଙ୍କୁ ଲାଗୁଛି ଟିକେ ଟାଇମ ଲସ୍ ବୋଲି ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, ବାକି ମୁଁ ପୁରା କଭର କରିକି ନେଇକି ଯିବି ଆପଣଙ୍କୁ। ଦେଖନ୍ତୁ, ଏଇ ଯୋଉ 1857 ମସିହାର ରିଭଲ୍ଟକୁ ବହୁତ ଜଣ ବହୁତ ମତ ଦେଇଥିଲେ, ଯେ ସିପାହୀ ମ୍ୟୁଟିନି କହିଥିଲେ, ଇଣ୍ଡିଆନ ମ୍ୟୁଟିନି କହିଥିଲେ, the great war of rebellion ବୋଲି କହିଥିଲେ। କିନ୍ତୁ ସେଠି କ୍ୱେଶ୍ଚନ ପଡେନି ବେଶୀ। ପଡେ କଣ? ବହୁତ ଜାଗାରୁ ସବୁ ଉଭରତା ହୁଆ ସୀତାରା ଭଳିଆ ଆସିଲେ, ଇଂରେଜ ମାନଙ୍କ ବିରୁଦ୍ଧରେ ଲାଗିବା ଷ୍ଟାର୍ଟ ହେଇଗଲେ। ସେଥିପାଇଁ ବ୍ରିଟିଶ ସାବରକର କହିଲେ କି ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ। ତ ଏଠୁ କ୍ୱେଶ୍ଚନ କଣ ପଡେ ଯେ ଝାନ୍ସୀରୁ କିଏ ଲଢିଥିଲେ? ଝାନ୍ସୀରୁ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ ଲଢିଥିଲେ ଡିଅର, ଲିଡରସିପ ତାଙ୍କରି ଅଣ୍ଡରରେ। ବିହାରରୁ କିଏ ଲଢିଥିଲେ? କିଛିଟା କହିବି ତ ଆପଣମାନେ ମନେ ରଖିଥିବେ, କଁୱର ସିଂ ବିହାରରୁ ଲଢିଥିଲେ ଡିଅର, ହେଲା କି? ଦିଲ୍ଲୀରୁ କିଏ ଲଢିଥିଲେ? କିଏ? ତ ଆପଣ କହିବେ ବାହାଦୁର ଶାହା ଦ୍ୱିତୀୟ ଲଢିଥିଲେ। ଲକ୍ଷ୍ନୌରୁ କିଏ ଲଢିଥିଲେ? ଲକ୍ଷ୍ନୌ ତ ଆପଣ ଜାଣିଥିବେ, ଏଙ୍କୁ କଣ ଭୁଲି ହବ? ବେଗମ ହଜରତ ମହଲ। ଆପଣ ଭୁଲିଗଲେ ଏକ୍ଜାମିନର ଭୁଲିବନି, ତ ସେଥିପାଇଁ ନିଜେ ଭୁଲିବେନି। ଆଚ୍ଛା, ମେରଠରୁ ଯୋଉଠୁ ଷ୍ଟାର୍ଟ କିଏ ଲଢିଥିଲେ ନା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ, ଆପଣମାନେ ଏ ଯୋଉ ଅମୀର ଖାଁର ମୁଭି ଦେଖିଥିବେ, ମଙ୍ଗଲ ପାଣ୍ଡେ ହେଇଥିଲେ ସିଏ, ବୁଝିଲେ କି ନାଇଁ? ତ ସେଇଥିପାଇଁ କୁହନ୍ତିନି, ଆମ ଇଣ୍ଡିଆନ ମାନଙ୍କୁ କିଛି ବି କହିଦିଅ ସହିଯିବ, କିନ୍ତୁ ଯଦି ଆମ ମାନେ କଲଚର ଉପରକୁ ବା ଆମ ମାନେ ଆସ୍ଥା ଉପରକୁ କଥା ଯିବ, ସେ ଯିଏ ବି ହେଇଯାଉ ହାଣି ପକେଇବୁ। ତ କଥା ହଉଛି ସେଇଆ। ଏମାନଙ୍କର କଣ ନା ଆପଣଙ୍କୁ ଷ୍ଟୋରି ମୁଁ କହିଛି ଡିଅର, ଯଦି ଆପଣ 1857 ମସିହା ରିଭଲ୍ଟ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ପୁରା ଡିଟେଲରେ ପୁରା ଏକଦମ ଲିଙ୍କ କରି କରି ମୁଁ ଆପଣଙ୍କୁ ସାରିଛି ଯେ କାହିଁକି ରିଭଲ୍ଟ ହେଲା। ତ ଆହୁରି ଡିଟେଲରେ ମୁଁ ପଏଣ୍ଟ ଏମସିକ୍ୟୁ ମାଧ୍ୟମରେ ସାରିଛି, ହେଲା କି? ତ ଚାଲନ୍ତୁ ଡିଅର, ଭାବୁଥିଲି କହିବି ଷ୍ଟୋରି, କିନ୍ତୁ ବେଶୀ ଲମ୍ବା ହେଇଯିବ କ୍ଲାସଟା, ବୁଝିଲେ ନା? ଦେଖନ୍ତୁ, କ୍ୱେଶ୍ଚନ କଣ କହିଲେ ନା ସୁରେନ୍ଦ୍ର ସାଇ।
ବୀରପୁତ୍ର ଆମ ଓଡ଼ିଶାର। Surendra Sai revolted against the Britishers in 1833 ମସିହା from which region of Odisha? ବୁଝିଲେ କି ନାହିଁ? ବ୍ରିଟିଶରଙ୍କ ବିରୁଦ୍ଧରେ 1833 ମସିହାରେ ସୁରେନ୍ଦ୍ର ସାଇ ଲଢିଥିଲେ। ସେ କହୁଛି ଆମ ଓଡ଼ିଶାର କୋଉ ରିଜିଅନରୁ ସେ ଲଢିବା ଆରମ୍ଭ କରିଥିଲେ। ହଁ, ଏକଥା ବି ତ ଜାଣନ୍ତୁ ନା ଯେ ଇଏ 1857 ମସିହା ଯୋଉ ମୁଁ ଆପଣଙ୍କୁ ଜଷ୍ଟ ଟିକିଏ ପୂର୍ବରୁ କହିକି ଆଇଲି, ଇଏ ଲଢିଥିଲେ ସମ୍ବଲପୁର, ଆମ ଓଡ଼ିଶା ପାଇଁ ଲଢିଥିଲେ ସିଏ। ମୁଁ ସେ କଥା ବି କହିବି। ଦେଖନ୍ତୁ ନା, ଆଗେ ଆନ୍ସର କହିଦିଏ। 1833 ମସିହାରେ ଇଂରେଜ ମାନଙ୍କ ବିରୁଦ୍ଧରେ କିଏ ଲଢିଥିଲେ? ମାନେ ସୁରେନ୍ଦ୍ର ସାଇ ଲଢିଥିଲେ, ସମ୍ବଲପୁର ଲଢିଥିଲେ। ଆଚ୍ଛା, ମତେ କହିବେ ଯେ 1833 ନା ଇୟର କିଛି ଅଲଗା? ଏଇଠି କିଛି ଲିଙ୍କ ଅଛି, ମୁଁ ଆପଣଙ୍କ ପାଇଁ ସେଥିପାଇଁ ଏମ୍ଫାସିସ୍ କରୁଛି। ମତେ ଜଣେଇବେ ଏଇ ଇୟରଟା କେତେ ହେଲା। ଆଚ୍ଛା ଦେଖନ୍ତୁ ୟାର, ଯେମିତିକି 1857 ମସିହା ଯୋଉ ରେବେଲିୟନ ଯୋଉ ହେଇଥିଲା, ଇଏ ଲିଡ୍ କରିଥିଲେ ଫ୍ରମ୍ କୋଉଠୁ ନା ଫ୍ରମ୍ ସମ୍ବଲପୁରରୁ। ସମ୍ବଲପୁର, କ୍ଲିୟର? ବୁଝିହେଲା? ଆଚ୍ଛା, ସମ୍ବଲପୁର କଥା ଆସିଛି, ମତେ କହିଲେ ସମ୍ବଲପୁର ଆମର ଗୋଟେ ଟେମ୍ପୁଲ ଯୋଉଟା କହୁଛନ୍ତି ହୁମା ଟେମ୍ପୁଲ ଡିଅର, ବୁଝିଲେ କି ନାଇଁ? ତ ହୁମା ଟେମ୍ପୁଲ କାହିଁକି, ଖାସିୟତ କଣ ହୁମା ଟେମ୍ପୁଲର? ପରୀକ୍ଷାରେ ଏମିତି ପଡେ ଯେ ଲିନିଂ ଷ୍ଟ୍ରକ୍ଚର କୋଉ ଟେମ୍ପୁଲର ଆମର ଲିନିଂ ଷ୍ଟ୍ରକ୍ଚର ଅଛି ବା ଲିନିଂ ଆର୍କିଟେକ୍ଚର। ଡିଅର, ଟିକିଏ ମ୍ୟାନେଜ କରିବେ, କାଶ ଭାରି ହଉଛି, ସିଜନ ଚେଞ୍ଜ ହଉଛି, ଥଣ୍ଡା ଟିକେ ଭଳିଆ ହେଇଯାଇଛି। ଦେଖନ୍ତୁ, ସେଥିପାଇଁ ଏଇ କିଛି ଦିନ ହବ ଆପଣମାନେ ଦେଖୁଥିବେ, ମାନେ କ୍ଲାସ ଟିକିଏ ମୁଁ ନବା ଟିକିଏ ସର୍ଟ କରିଦେଇଛି। ମାନେ କଣ କହିଲେ, ପୁରା ତ ନୁହେଁ, ମାନେ ମଝିରେ ଗୋଟେ 2 ଦିନ ଖଣ୍ଡେ କ୍ଲାସ ନେଇନଥିଲି, କାରଣ ମତେ ଭାରି ଜୋର ଥଣ୍ଡା ହେଇଥିଲା, ହେଲା କି ନାହିଁ? ଠିକ ଅଛି, ଆଉ କିନ୍ତୁ ମିସ୍ ହବନି ମୋର ଯେତିକି ବିଶ୍ୱାସ। ଦେଖନ୍ତୁ ତ, ହୁମା ଟେମ୍ପଲ ଯୋଉଟା ଲିନିଂ ଆର୍କିଟେକ୍ଟ, ମାନେ କଣ କହିଲେ ଟିକେ ଦେଢିଆ, ସବୁ ମନ୍ଦିରଠୁ ଇଏ ଟିକେ ଦେଢିଆ ମନ୍ଦିର। ପରୀକ୍ଷାରେ ପଡେ ଇଏ ଅଛି କୋଉଠି? ଆପଣମାନେ ମନେ ରଖିଥିବେ, ଇଏ ଅଛି ସମ୍ବଲପୁରରେ, ସମ୍ବଲପୁରରେ ଅଛି ଆମର, ବୁଝିଲେ କି ନାଇଁ? ଆହୁରି ଆପଣ ଜାଣିଥିବେ ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ପରୀକ୍ଷାରେ ପଡେ, ଘଣ୍ଟେଶ୍ୱରୀ ଟେମ୍ପଲ କୋଉଠି ଅଛି? ଇଏ ବି ସମ୍ବଲପୁରରେ ଅଛି ଡିଅର। ତ ଆପଣ ଯାଇ ଯିବେ କେବେ, ବୁଲିକି ଆସିବେ, ଭାରି ବଢିଆ ଜାଗା ସମ୍ବଲପୁର, ବୁଝିଲେ କି ନାଇଁ? ଯୋଉ ଆମର ଜିରୋ ପଏଣ୍ଟ ଅଛି, ହେଲା କି ନାଇଁ? ତ ମୁଁ ଯେତେବେଳେ ପଢୁଥିଲି ସମ୍ବଲପୁରରେ, ବହୁତ ପୁରା ଏକଦମ କହିଲା ଭଳିଆ ସମ୍ବଲପୁର କୋଣ ଅନୁକୋଣ ମୁଁ ଜାଣିଛି, ବୁଝିଲେ କି ନାଇଁ? ତ ଠିକ ଅଛି ୟାର। ହଁ, ଦେଖନ୍ତୁ, ହୁମା ଟେମ୍ପଲ କୋଉ ଭଗବାନଙ୍କୁ ଡେଡିକେଟେଡ ନା ଲର୍ଡ ଶିବ, ଲର୍ଡ ଶିବ, ମହାଦେବ, ଦେବ ଦେବ ମହାଦେବଙ୍କୁ ଡେଡିକେଟେଡ, ବୁଝିଲେ କି ନାଇଁ? ମନେ ରଖିଥିବେ। ତ ଦେଖିଲେ question, Shri Chaitanya gave the title Atibadi to whom? ଭୁଲିଗଲେ କି ଡିଅର? ମୁଁ ଆପଣଙ୍କୁ ପ୍ରଥମ କ୍ଲାସରେ କହିଥିଲି ଯେ ଶ୍ରୀ ଚୈତନ୍ୟ ଦେବ ଅତିବଡିର ଟାଇଟେଲ କାହାଙ୍କୁ ଦେଇଛନ୍ତି? ଯଶୋବନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। କୁହନ୍ତୁ, ଆମେ ସମସ୍ତେ ଏଙ୍କୁ ଜାଣିଛନ୍ତି ବୋଲି ଡିଅର। ପରୀକ୍ଷାରେ ନିଶ୍ଚିତ ପଡିବ ଯେ ଇଏ ପାଞ୍ଚ ଜଣ କବିଙ୍କୁ ମନେ ରଖିବା ପାଇଁ ଗୋଟେ ବଢିଆ ଟ୍ରିକ୍ ଅଛି ଯେ ବଜାଜ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଅତିବଡି ଟାଇଟେଲ ଦେଇଥିଲେ ଶ୍ରୀ ଚୈତନ୍ୟ ଦେବ କାହାଙ୍କୁ ନା ସିଏ ହଉଛନ୍ତି ଜଗନ୍ନାଥ ଦାସକୁ। ଡିଅର, ମୁଁ କହିଛି, ବୁଝିଲେ କି ନାଇଁ? କହିଛି ଆପଣଙ୍କୁ। ହଁ, ଆଚ୍ଛା, ମୁଁ ଏମାନଙ୍କ କବିଙ୍କ ବିଷୟରେ ସମସ୍ତଙ୍କ ବିଷୟରେ କହିଛି, ତେଣୁ ଏ କ୍ୱେଶ୍ଚନରେ ମୁଁ ଅଲଗା କିଛି କହିବି। ଯେମିତି ଶୁଣନ୍ତୁ ନା, ମତେ କହିଲେ ଦେଖିବା, କିଏ ଯାଜ୍ଞସେନୀ କିଏ ଲେଖିଥିଲେ? ଯାଜ୍ଞସେନୀ ଏଇ ବହିକୁ ଲେଖିଥିଲେ କିଏ? ଆମର ଓଡ଼ିଆ ଲୋକ ଜଣେ, କିଏ ଲେଖିଥିଲେ? ତ ଆପଣମାନେ ମନେ ରଖିଥିବେ, ପ୍ରତିଭା ରାୟ, ହେଲା କି? ଯାଜ୍ଞସେନୀ ଲେଖିଥିଲେ, ବୁଝିଲେ? ଆଚ୍ଛା, ମତେ କହିଲେ ଅବକାଶର ଚିନ୍ତା, ଅବକାଶର ଚିନ୍ତା, ଅବକାଶର ଚିନ୍ତା ଏଇ ବହିକୁ କିଏ ଲେଖିଥିଲେ? ତ ଆପଣ କହିବେ ସାର୍ ଗୋପବନ୍ଧୁ ଦାସ, ଗୋପ ବନ୍ଧୁ ଦାସ। ଦେଖନ୍ତୁ ନା, ଏ ବଜାଜ ଯୋଉ ମୁଁ ଆପଣଙ୍କୁ କହିଲି ପାଞ୍ଚ ଜଣ ବଡ ବଡ କବି ସାଙ୍ଗ ପାଞ୍ଚ ଜଣ, ତେଣୁ ମୁଁ ଏଙ୍କ ବିଷୟରେ ମୁଁ କହିଛି ପ୍ରିଭିୟସ କ୍ଲାସରେ, ତ ସେଥିପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟେ କବି ଅଛନ୍ତି, ତାଙ୍କ ବହି ନିଶ୍ଚିତ ପରୀକ୍ଷାରେ ପଡେ। କଣ କହିଲେ? କୀଚକ ବଧ। କୀଚକ ବଧ, କୀଚକ ବଧ କାହାଙ୍କର ବହି? ଯାହାଙ୍କର ଆପଣମାନେ ଜାଣିଥିବେ ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ, ବଲ୍ଲରୀ, ଭଲ୍ଲରୀ ବୋଲି କହନ୍ତି, ବଲ୍ଲରୀ ବୋଲି କହନ୍ତି, ପ୍ରଣୟ ବଲ୍ଲରୀ। ଇଭେନ ଆପଣ ଜାଣିଥିବେ ତାଙ୍କର ଅଛି ତପସ୍ୱିନୀ। ଏ ବହି କାହାଙ୍କର? କୀଚକ ବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଭଳିଆ ବଡ ବଡ ରଚନା କାହାଙ୍କର ନା ସିଏ ହଉଛନ୍ତି, ମନେ ରଖିଥିବେ, ଗଙ୍ଗାଧର ମେହେର, ଗଙ୍ଗାଧର ମେହେର। ଭଲ ଲାଗୁଛି ତ ଡିଅର? ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସବୁଠୁ ବଡ କଥା ହଉଛି, ମୁଁ ଆପଣଙ୍କ ପାଇଁ ଗୋଟେ ମାନେ କଣ କହିଲେ ବହୁତ ବଢିଆ ଟାର୍ଗେଟରେ ଅଛି ଡିଅର। କିଛି ବି ଇଆଡୁ ସିଆଡୁ ଭାବନ୍ତୁନି। ଆପଣଙ୍କ ଡିମାଣ୍ଡରେ ସ୍ୱତନ୍ତ୍ର ମୁଁ ଗୋଟେ ଆପ୍ କ୍ରିଏଟ୍ କରାଉଛି। ସେ ଆପ୍ରେ କେବଳ ଯେତିକି ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନ ପୁରା ବଛା ବଛା ମୁଁ ନିଜେ ସେ କ୍ୱେଶ୍ଚନ ସେଟ୍ କରିବି, ଯୋଉଟାକୁ ନିଶ୍ଚିତ ଏକ୍ଜାମରେ ପଡିବ। କିଛି ଦିନ ଆଉ ଅଳ୍ପ ଅପେକ୍ଷା କରିଯାଆନ୍ତୁ ଡିଅର। ହାଲାକି ଯଦି ଆପଣ ବହୁତ ଆଗରୁ ଦେଖୁଥିବେ, ମାନେ ମୁଁ ଯେବେ କ୍ଲାସ ଛାଡ଼ିଲି, ଯଦି ଆପଣ 2-4 ଦିନ ପରେ ଦେଖିବେ, ବୋଧେ ଅଲରେଡି ବିଲ୍ଟ ହେଇଯାଇଥିବ, ବୁଝିଲେ କି ନାଇଁ? ସେ ଆପ୍ରେ ପୁରା ଏକଦମ ରେଲିଭେଣ୍ଟ କ୍ୱେଶ୍ଚନ ଟେଷ୍ଟ ଡେଲି ଦେବେ। ତା ଦେହରେ ବି ପୁରା ଏକଦମ ବେଷ୍ଟ ଟୁ ବେଷ୍ଟ ଯେତେବେଳେ ହବ ମୁଁ କ୍ଲାସ ବି ଗୋଟେ ଗୋଟେ ନେବି। ତ ସେଥିପାଇଁ କିଛି ବି ଭାବନ୍ତୁନି ଡିଅର, ମୁଁ ଅଛି ଆପଣଙ୍କ ପାଇଁ, ଟୋଟାଲି ସାରିଦେବି। ସିଏ ଆପଣଙ୍କର କମ୍ପ୍ୟୁଟର ହଉ କି ଜିକେ ହଉ କି ଆପଣଙ୍କର ଇଂଲିଶ ହଉ, ମୁଁ ଆପଣଙ୍କୁ ଏଭଳିଆ ରେଞ୍ଜରେ ପଢେଇବି ବା ଏଭଳିଆ ରେଞ୍ଜରୁ ମୁଁ ଟାର୍ଗେଟ କରିକି ରଖିବି, କିଛି ପିଲା ଏକଦମ ସୁପର ସିଲେକ୍ଟେଡ ପିଲାଙ୍କୁ ପୁରା ନିଶ୍ଚିତ ସକ୍ସେସ୍ ଦେବା ଡିଅର। କ୍ଲିୟର? ବାକି ଆପଣମାନେ ପଢିବା ଦରକାର। ମୁଁ ଯେମିତି କହିବି ସେଇମିତି ରଗଡ଼େଇକି ପଢିବେ। ମାତ୍ର 2 ମାସରୁ 3, ବେଶୀ ନୁହେଁ ଡିଅର। ଯଦି ଆପଣ 2ରୁ 3 ମାସ ଡିଅର ପଢୁଛନ୍ତି ନା, କୌଣସି ବି ଏକ୍ଜାମ କ୍ଲିୟର କରିକି ପଳେଇ ଆସିବେ। ବାକି ସେତିକି ଡେଡିକେସନ ଆଉ ସେତିକି କଣ କହିଲେ, କଣ ପଢିବେ ସେତିକି ଜାଣିବା ଦରକାର। କାରଣ ସାଗର ଭଳିଆ ପାଠ ଯଦି ପୁରା ମୋତି ଖୋଜିଲା ଭଳିଆ ନ ପଢିବେ, ତ ଗେଣ୍ଡା ଶାମୁକା ଖୋଜିଲେ ତ ଡିଅର ପାଇବେନି ନା। ମୋତି ଦରକାର, ବୁଝିଲେ କି ନାଇଁ? ତ ମୋତି ପାଇବାକୁ ହେଲେ ଆପଣଙ୍କୁ ପୁରା ସବୁ କ୍ୱେଶ୍ଚନ ଉପରେ ଡିପ୍ ନଲେଜ ଦରକାର। ଆଉ ପ୍ରତି କ୍ୱେଶ୍ଚନ କେମିତି କଣ ପରୀକ୍ଷାରେ ପଡୁ, ତାକୁ ଦେଖିକି ଆପଣଙ୍କୁ କ୍ୱେଶ୍ଚନ ସିଲେକ୍ଟ କରିବାର ଅଛି। ତ ମୁଁ ସବୁ ବାଛିଦେବି, ବାକି ଆପଣମାନେ ପଢିବା ଦରକାର, ବୁଝିଲେ କି ନାଇଁ? ମୁଁ ଆପଣମାନଙ୍କୁ ଜଣେଇବି ସେ ଆପ୍ ବିଷୟରେ। ବାକି ଆଉ ଗୋଟେ ଦି ଦିନର କଥା ମୁଁ ଆପଣଙ୍କୁ ଜଣେଇବି। ହେଲା, ଦେଖନ୍ତୁ ନା। ହଉ, ଠିକ ଅଛି ୟାର। ମୁଁ ତପସ୍ୱିନୀ ମାନେ ଗଙ୍ଗାଧର ମେହେରଙ୍କ ପାଖରେ ଥିଲି, ନୁହେଁ କି? ଆଚ୍ଛା, ତ ମତେ କହିଲେ ରାଧାନାଥ ରୟ, ରାଧାନାଥ ରୟ ଏଙ୍କର ଗୋଟେ ଦିଟା ବହି କହିବେ ଯୋଉଟା ଭାରି ଇମ୍ପୋର୍ଟାଣ୍ଟ ହେଇଥିବ। ତ ଆପଣ ସେ ଚିଲିକା ଭାରି ଇମ୍ପୋର୍ଟାଣ୍ଟ ତାଙ୍କ ରଚନା, ଦରବାର ଆହୁରି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଜିରା ବହୁତ ଇମ୍ପୋର୍ଟାଣ୍ଟ, ଚନ୍ଦ୍ରଭାଗା ଏକଦମ ଇମ୍ପୋର୍ଟାଣ୍ଟ, ଚନ୍ଦ୍ରଭାଗା, ବୁଝିଲେ? ତ ମନେ ରଖିଥିବେ ଏଇ ସବୁ ବହିକି। ଆହୁରି ବହୁତ ଅଛି, ମୁଁ ଏଇଭଳିଆ ଡେଲି କ୍ଲାସରେ ଧୀରେ ଧୀରେ କିଛି କିଛି କରିକି ସାରିଦେବି। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟ ଦେଖନ୍ତୁ। କ୍ୱେଶ୍ଚନ ହଉଛି, who among the following was the first disciple, ମାନେ କଣ କହିଲେ, ମାନେ ଶିଷ୍ୟ ଅଫ ମହିମା ଗୋସାଇ? ମହିମା ଗୋସାଇଙ୍କର ସିଏ କହୁଛନ୍ତି ପ୍ରଥମ ଶିଷ୍ୟ କିଏ ମହିମା ଗୋସାଇଙ୍କର? ତ ଆପଣ କହିବେ ଗୋବିନ୍ଦ ଦାସ। ଗୋବିନ୍ଦ ଦାସ ହଉଛନ୍ତି ମହିମା ଗୋସାଇଙ୍କର ପ୍ରଥମ ଶିଷ୍ୟ, ବୁଝିଲେ କି ନାଇଁ ଡିଅର? ମନେ ରଖିଥିବେ। ଆଚ୍ଛା, ଆଉ ଏଠି ପରୀକ୍ଷାରେ ପଡେ, ଛାଡ଼ନ୍ତୁ ନା, ଚାଲନ୍ତୁ ଚାଲନ୍ତୁ, ଏଇ ଅଛି ଗୋଟେ ମହିମା ଗୋସାଇଙ୍କ ଉପରେ ଗୋଟେ କ୍ୱେଶ୍ଚନ ଅଛି, ମୁଁ ସେଇଠି ଆପଣଙ୍କୁ କହିବି। ହେଲା, ମହିମା ଗୋସାଇ ବିଜ୍ଞାନ ହେଇଥିଲା, ମାନେ ଯୋଉ ଧର୍ମ, ମହିମା ଧର୍ମ ସ୍ଥାପନ ହେଇଥିଲା 19 ସେଞ୍ଚୁରୀରେ। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେ କ୍ୱେଶ୍ଚନ। ଦେଖନ୍ତୁ, who among the following was the first poet of Mahima Dharma cult? ବୁଝିଗଲେ question? ସିଏ କହୁଛି ପ୍ରଥମ ପୋଏଟ କିଏ ମହିମା ଧର୍ମର? ତ ଆପଣମାନେ ଜାଣିଲେ, ମୁଁ ଆପଣଙ୍କୁ ଜଷ୍ଟ ଗୋଟିଏ ସେକେଣ୍ଡ ପୂର୍ବରୁ କହିକି ଆଇଲି, ଇଏ ହଉଛନ୍ତି ଭୀମ ଭୋଇ। ଇଏ ହଉଛନ୍ତି ଭୀମ ଭୋଇ। ଦେଖନ୍ତୁ, ଫଟୋ ତାଙ୍କର ଲଗେଇଛି, ବୁଝିଲେ କି ନାଇଁ? ତ ଭୀମ ଭୋଇ ହଉଛନ୍ତି ଯୋଉ ମହିମା ଧାମର ବା ଧର୍ମର ପ୍ରଥମ ପୋଏଟ। ଠିକ ଅଛି ୟାର। ଆଉ ଏଠି ଆପଣଙ୍କୁ ମନେ ରଖିବାକୁ କଣ ପଡିବ ଯେ ଇଏ ଯୋଉ ରହିଲେ ଆମର ଗଲେ କୁଆଡେ, ଯୋଉ ଭୀମ ଭୋଇ ଯୋଉ ରହିଲେ, ଇଏ କୋଉ ଟ୍ରାଇବ କୁ ବିଲଙ୍ଗସ କରନ୍ତି ନା ଇଏ କନ୍ଧ ଟ୍ରାଇବ କୁ ବିଲଙ୍ଗସ କରନ୍ତି। କନ୍ଧ ଟ୍ରାଇବ କୁ ଡିଅର ବିଲଙ୍ଗସ କରନ୍ତି। ଆଚ୍ଛା, ତାଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଡିଅର, ଆପଣ ଭୁଲି ଯାଇଛନ୍ତି ବୋଧେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ଏବେ ତ ଲୋକ ଚେଞ୍ଜ କରିଦେଲେଣି, ବୁଝିଲେ କି ନାଇଁ? ବରଂ ଜଗତ ପଡିଥାଉ ନର୍କରେ, ମୋ ଜୀବନ ଉଦ୍ଧାର ହଉ, ବୁଝିଲେ କି ନାଇଁ? ତ ଛାଡ଼ନ୍ତୁ ନା, ଏତେ ବଡ ଲୋକ ପର୍ସନାଲିଟି, ତାଙ୍କର ରଚନା ହଉଛି କଣ ନା ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଇଯାଉ, ବୁଝିଲେ କି ନାଇଁ? ଆଚ୍ଛା, ଯେମିତିକି ସାରଳା ଦାସଙ୍କ କଥା ମୁଁ ଡିଅର କହିଛି କାଲି, ଆଦିକବି ସାରଳା ଦାସ, ଆଦିକବି ତାଙ୍କୁ ଆଖ୍ୟା ଦିଆହେଇଥିଲା। ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଭଳିଆ ତାଙ୍କର ବଡ ବଡ ରଚନା ସବୁ, ବୁଝିଲେ କି ନାଇଁ? ଆଚ୍ଛା, କାହାଙ୍କ ଟାଇମରେ ସିଏ ଉଭରତା ହୁଆ ସୀତାରା ଭଳିଆ ଆସିଥିଲା ନା କପିଳେନ୍ଦ୍ର ଦେବ। ଏକଥା ଜାଣିଥାନ୍ତୁ ଯେ ସାରଳା ଦେବ କାହାଙ୍କ ଟାଇମରେ ଆସିଥିଲେ, କାହାଙ୍କ ଟାଇମରେ ଆସିଥିଲେ କହିଲେ ତ ମନେ ରଖିଥିବେ କପିଳେନ୍ଦ୍ର ଦେବ, ବୁଝିଲେ କି ନାଇଁ? ଆଚ୍ଛା, ବଳରାମ ଦାସ କଥା ମୁଁ ଆପଣଙ୍କୁ କହିଛି, ଦାଣ୍ଡି ରାମାୟଣ ତାଙ୍କର ରଚନା, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସିଏ। ହେଲା, ଚାଲନ୍ତୁ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନ ପୁରା ଆପଣଙ୍କୁ ମଜା ଆସିଯିବ ଡିଅର, ନିଶ୍ଚିତ ମଜା ଆସିବ, ଖାଲି ମନ ଦେଇକି ଶୁଣନ୍ତୁ। Sri Chaitanya came to Odisha during the reign of whom? ଆଚ୍ଛା, ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ କାହାଙ୍କ ଟାଇମରେ? ଏମିତି ବି ପରୀକ୍ଷାରେ ପଡିପାରିବ ଡିଅର ଯେ କୋଉ ଡାଇନେଷ୍ଟି ଟାଇମର ଆମର ଶ୍ରୀ ଚୈତନ୍ୟ ଦେବ ଆମ ଓଡ଼ିଶାକୁ ଆସିଥିଲେ। ତ ଆପଣମାନେ ମନେ ରଖିଥିବେ ଗଜପତି ଡାଇନେଷ୍ଟି, ଗଜପତି ଡାଇନେଷ୍ଟି। ଯଦି ଏମିତି ପଡୁଛି କୋଉ ଡାଇନେଷ୍ଟି ଟାଇମରେ, କିନ୍ତୁ ଏକ୍ଜାମିନର ଆହୁରି ଚାଲାକ, ସିଏ ପକେଇଛି କୋଉ ରାଜାଙ୍କ ଟାଇମରେ ଆସିଥିଲେ। ତ ମନେ ରଖିଥିବେ ଡିଅର, ପ୍ରତାପ ରୁଦ୍ରଦେବ, ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। ଇଭେନ ଶୁଣନ୍ତୁ ନା, ଶ୍ରୀ ଚୈତନ୍ୟ ଦେବଙ୍କର ରିଏଲ ନାଁ କଣ ଜାଣିଛନ୍ତି ନା? ଶୁଣନ୍ତୁ ଯେ ଗୌରାଙ୍ଗ ମହାପାତ୍ର, ମହାପାତ୍ର ହେଲା ତାଙ୍କର ଆକ୍ଚୁଆଲି ନା, ରିଏଲ ନେମ୍। ଆଚ୍ଛା ଦେଖନ୍ତୁ, ଏ ଯୋଉ ଗଜପତି ଡାଇନେଷ୍ଟି ଡିଅର, ଇଏ ଗଙ୍ଗ ଡାଇନେଷ୍ଟି ପରେ ପରେ ଆମ ଓଡ଼ିଶାକୁ ଶାସନ କରିଥିଲେ, ହେଲା କି? ଆଚ୍ଛା, ଗଜପତି ଡାଇନେଷ୍ଟି ଚିନ୍ତା କରନ୍ତୁ, 1434 ମସିହାରୁ 1541 ଏଡି ପର୍ଯ୍ୟନ୍ତ ଅଛନ୍ତି, ହେଲା କି? ସବୁଠୁ ଇଣ୍ଟରେଷ୍ଟିଂ କଥା ଗୋଟେ ଶୁଣନ୍ତୁ ନା, ମଜା ହେଇଯିବ ଡିଅର। ଦେଖନ୍ତୁ, ପରୀକ୍ଷାରେ ପଡେ ଯେ ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଆପଣମାନେ କହିବେ ଫାଉଣ୍ଡର ପ୍ରଥମ ରୁଲର, ପ୍ରଥମ ରୁଲର ଯିଏ ଅବଭିୟସଲି ଫାଉଣ୍ଡର କିଏ ନା କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବ, ବୁଝିଲେ କି ନାଇଁ? ଆଚ୍ଛା, ଫାଉଣ୍ଡର ସୂର୍ଯ୍ୟ ମାନେ ଯୋଉ କଣ କହିଲେ ଯୋଉ ଗଜପତି ଡାଇନେଷ୍ଟିର, କ୍ଲିୟର? ଆଚ୍ଛା, ଏଠି ଇମ୍ପୋର୍ଟାଣ୍ଟ କଣ ଯେ ପ୍ରଥମେ ତ ରହିଲେ କପିଳେନ୍ଦ୍ର ଦେବ, ତାପରେ ପରେ ଆସିଗଲେ ମାନେ କିଏ କହିଲେ ଯୋଉ ପୁରୁଷୋତ୍ତମ ଦେବ, ତାପରେ ପ୍ରତାପ ରୁଦ୍ର ଦେବ, ତାପରେ କଖାରୁଆ ଦେବ ଲାଷ୍ଟ। ଦେଖନ୍ତୁ ନା, ମୁଁ ଲାଷ୍ଟ କଥା କହୁଛି ଯେ ଲାଷ୍ଟ କିଙ୍ଗ କିଏ? ଲାଷ୍ଟ କିଙ୍ଗ ୱାଜ କଖାରୁଆ ଦେବ, କଖାରୁଆ ଦେବ, ବୁଝିଲେ କି ନାଇଁ? କଖାରୁ ଦେବ ହେଲା। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ କହିବି ଡିଅର, ଗୋଟେ ଟ୍ରାଜିକ ହେଇଥିଲା। କଣ କହିଲେ ଯୋଉ ଆପଣମାନେ ଜାଣିଥିବେ ଯେ କୃଷ୍ଣା ଦେବରାୟଙ୍କୁ, କୃଷ୍ଣା ଦେବରାୟ ହେଲା କି? ତ କୃଷ୍ଣା ଦେବରାୟ ସିଏ କଣ କରିଥିଲେ? ଆମ ଓଡ଼ିଶାକୁ ଟାର୍ଗେଟ କରିଥିଲେ, ବୁଝିଲେ କି ନାଇଁ? ଠିକ 1512 ମସିହାର କୃଷ୍ଣା ଦେବରାୟ ଆଟାକ୍ କରିଥିଲେ ଉଦୟଗିରିକୁ, ଉଦୟଗିରି ଫୋର୍ଟକୁ ଆଟାକ୍ କରିଥିଲେ ଆଉ କ୍ୟାପଚର ବି କରିନେଇଥିଲେ, ଏଣ୍ଡ କ୍ୟାପଚର ଇଟ୍। ଉଦୟଗିରି ଯୋଉ କୃଷ୍ଣା ଦେବରାୟ କୋଉ ଡାଇନେଷ୍ଟିକୁ ବିଲଙ୍ଗସ କରୁଥିଲେ କହିଲେ? ତ ଆପଣମାନେ ଜାଣିଥିବେ ଯୋଉ ବିଜୟନଗର ଡାଇନେଷ୍ଟି, ବିଜୟ ନଗର ଡାଇନେଷ୍ଟି। ମୁଁ ଯାହା ବି ଆପଣଙ୍କୁ ଷ୍ଟୋରି ମାଧ୍ୟମରେ କହୁଛି ସବୁ କ୍ୱେଶ୍ଚେନ୍, ତେଣୁ କନସେନ୍ଟ୍ରେସନ ହଟେଇବେନି ଜମା ବି। ଶୁଣନ୍ତୁ, ତ କୃଷ୍ଣଦେବରାୟ ଆଟାକ୍ କଲେ ଉଦୟଗିରି ଫୋର୍ଟକୁ ଆଉ କ୍ୟାପଚର କରିନେଲେ। ଏକଥା ଦେଖିଲେ କିଏ ନା, ଏକଥା ଦେଖିଲେ ଯେତେବେଳେ ମାନେ ଏଇ ଟାଇମରେ ଯିଏ ରାଜା ଥିଲେ ସେ କିଏ ନା ସିଏ ହଉଛନ୍ତି ପ୍ରତାପ ରୁଦ୍ରଦେବ, ପ୍ରତାପ ରୁଦ୍ର ଦେବ। ଏଇ ଅପସନରେ ପ୍ରତାପ ରୁଦ୍ରଦେବ ଯିଏ ଅଛନ୍ତି, ଯାହାଙ୍କ ଟାଇମରେ ଆସିଥିଲେ ଆମର ଶ୍ରୀ ଚୈତନ୍ୟ ଆସିଥିଲେ। ତ ପ୍ରତାପ ରୁଦ୍ରଦେବ ଦେଖିଲେ, କାରଣ ଇଏ ତ କୃଷ୍ଣା ଦେବରାୟ କ୍ୟାପଚର କଲା ପରେ ଉଦୟଗିରି ଫୋର୍ଟ, ଡାଇରେକ୍ଟ ଓଡ଼ିଶା, ପୁରା ଓଡ଼ିଶାକୁ ଏଣ୍ଟ୍ରି କରିବାକୁ ଚାହିଁଲେ ଡିଅର, ବୁଝିଲେ କି ନାଇଁ? ତ ଯେତେବେଳେ ଓଡ଼ିଶାକୁ ଏଣ୍ଟ୍ରି କରିବାକୁ ଚାହିଁଲେ, ସେଥିରୁ ପ୍ରତାପ ରୁଦ୍ରଦେବ ଦେଖିଲେ କି ମୁଁ ପାରିବି ନାହିଁ ଏକୁ, କୃଷ୍ଣ ଦେବରାୟକୁ। ତ ସେଥିପାଇଁ ପ୍ରତାପ ରୁଦ୍ରଦେବ ତାଙ୍କ ସହିତ ଗୋଟେ ଟ୍ରିଟି କଲେ ଯେ ତମେ ମୋ ଝିଅକୁ ବାହା ହେଇଯାଅ, ମାନେ ମୋ ଜୋଇଁ ବନିଯାଅ, ବୁଝିଲେ କି ନାଇଁ ଡିଅର? ତ ଏଇଠି ସେଥିପାଇଁ ପରୀକ୍ଷାରେ ପଡେ ଯେ ପ୍ରତାପ ରୁଦ୍ରଦେବଙ୍କର ଝିଅଙ୍କ ନାଁ କଣ ଥିଲା, ଡଟର କିଏ ଥିଲା? ଡଟର ଯିଏ କି ନିଜ ବାପାକୁ ବଞ୍ଚେଇଲା, ସିଏ ହଉଛନ୍ତି ଜଗ ମୋହିନୀ। ତ ଜଗମୋହିନୀ ତାହେଲେ ଏବେ କଣ ହେଇଗଲା? କୃଷ୍ଣ ଦେବରାୟଙ୍କର ସ୍ତ୍ରୀ। ତେଣୁ ପ୍ରତାପ ରୁଦ୍ରଦେବଙ୍କର କୃଷ୍ଣ ଦେବରାୟ ହେଇଗଲେ ଜ୍ୱାଇଁ। ତେଣୁ ଜ୍ୱାଇଁ ପୁଅ ଯେତେବେଳେ ଏତେ ଷ୍ଟ୍ରଙ୍ଗ, ବିଜୟନଗର ଡାଇନେଷ୍ଟିର କିଙ୍ଗ ରାଜା, ତ ସିଏ ଆଉ ଡରିବେ କାହାକୁ କାହିଁକି? ତ ଏଇଠି ସେଥିପାଇଁ କ୍ୱେଶ୍ଚନ ପରୀକ୍ଷାରେ ପଡେ ଡିଅର ଯେ ଏଇ ଯୋଉ କୁଲି କୁତବ ଶାହ ଡିଅର କିଏ? କୁଲି କୁତବ ଶାହ କିଏ? ବୁଝିପାରିଲେ କି ନାଇଁ ଡିଅର? ନା କୁଲି କୁତବ ଶାହ ହଉଛି ମହମ୍ମଦ ଶାହର ଇଏ ଜଣେ ଜେନେରାଲ, ବୁଝିଲେ କି ନାଇଁ? ମାନେ ବାହାମଣି କିଙ୍ଗଡମ, ମୁଁ ଲେଖିଦଉଛି। କୁଲି କୁତବ ଶାହ ହଉଛି ଯେ ଜେନେରାଲ ଅଫ ମହମ୍ମଦ ଶାହ, ମାନେ ଇଏ ହଉଛି ବାହାମଣି କିଙ୍ଗଡମର ରାଜା, ବାହାମଣି କିଙ୍ଗଡମର କିଙ୍ଗ। ତାରି ମାନେ ଜେନେରାଲ ହଉଛି କୁଲି କୁତବ ଶାହ। ଇଏ ଆଟାକ କଲା ଓଡ଼ିଶାକୁ, କିନ୍ତୁ ଅଲରେଡି ତ କୃଷ୍ଣ ଦେବରାୟ ବର୍ତ୍ତମାନ ଜଇଁ ପୁଅ ନା, ତ ଡରିବାରେ କିଛି ନାହିଁ ପ୍ରତାପ ରୁଦ୍ରଦେବକୁ। ତ ପ୍ରତାପ ରୁଦ୍ରଦେବ ପରୀକ୍ଷାରେ ପଡେ, ସେଥିପାଇଁ ଗୁଡେଇକି ବାଡେଇଥିଲା ଏକୁ, କାହାକୁ? କୁଲି କୁତବ ଶାହକୁ, ବୁଝିଲେ କି ନାଇଁ? ତ କୁଲି କୁତବ ଶାହକୁ ଏମିତି ମାଇଲା ଯେ ସିଏ ଏକଦମ ଗୋଲକୁଣ୍ଡାକୁ ପଳେଇଲା। ଯୋଉ ଗୋଲକୁଣ୍ଡାରୁ ଆସିଥିଲା, ଯେ ବାହାମଣି କିଙ୍ଗଡମର ରାଜା ର ଯୋଉ ଜେନେରାଲ ଯୋଉ ଜାଗାରୁ ଆସିଥିଲା, ସେ ଜାଗାକୁ ପଳେଇଥିଲା। ସେଥିପାଇଁ ପରୀକ୍ଷାରେ ପଡେ ଡିଅର ଯେ କୁଲି କୁତବ ଶାହକୁ କିଏ ମାରିଥିଲା, ମାନେ କାହା ଟାଇମରେ ସେ ଓଡ଼ିଶାକୁ ଏଣ୍ଟ୍ରି ମାରିଥିଲା ନା ପ୍ରତାପ ରୁଦ୍ରଦେବ ଟାଇମର, ବୁଝିଲେ ତ? ଆଉ ପ୍ରତାପ ରୁଦ୍ରଦେବଙ୍କର ଝିଅ ନାଁ କଣ ନା ଯୋଗ ମୋହିନୀ, ହେଲା କି? ଆଉ ପ୍ରତାପ ରୁଦ୍ରଦେବଙ୍କର ଜ୍ୱାଇଁ କିଏ ନା କୃଷ୍ଣା ଦେବରାୟ। ସେଥିପାଇଁ ହିଷ୍ଟ୍ରିର ଗଜପତି ଡାଇନେଷ୍ଟିର ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କିଙ୍ଗ ଭିତରେ ପ୍ରତାପ ରୁଦ୍ରଦେବ ରୁହନ୍ତି, କାରଣ ତାଙ୍କ ଟାଇମରେ ବହୁତ କିଛି ଜିନିଷ ହେଇଥିଲା, ବୁଝିଲେ ତ ଡିଅର? ହଁ, ତେଣୁ ଆହୁରି ତ କ୍ୱେଶ୍ଚନ ବହୁତ ଅଛି, କିନ୍ତୁ ସବୁଦିନ ମୁଁ ଆପଣଙ୍କୁ ଏତିକି ଏତିକି କ୍ଲାସ କରେଇବି, କାରଣ ଅତିରିକ୍ତ ଲମ୍ବା ହେଇଗଲେ ମାନେ କନସେନ୍ଟ୍ରେସନ ରହିବ ନାହିଁ। ଜମା ବି ଟେନସନ ନିଅନ୍ତୁନି ଡିଅର, ମୁଁ ଅଛି ଆପଣଙ୍କ ପାଇଁ, କିଛି ବି ଭାବନ୍ତୁନି। ମୁଁ ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ସ୍ୱତନ୍ତ୍ର ବଡ଼ ପ୍ଲାନିଂରେ ଆପଣଙ୍କ ପାଇଁ ଅଛି। ପୁରା relevant question, mock test, quiz, ସବୁ କିଛି ଜିନିଷ ପୁରା ସେଟ୍ କରୁଛି ମୁଁ ଧୀରେ ଧୀରେ, ଯେମିତି ଲାଇଫ ଲଙ୍ଗ ଆପଣଙ୍କୁ ଏ ଅସୁବିଧା ହବ ନାହିଁ। ଜାଣିଥିବେ ଆପଣମାନେ ମୋର ନେଚର, ତେଣୁ କନସେନ୍ଟ୍ରେସନ ପୁରା ବନେଇକି ରଖିବେ, ସବୁଠୁ ବେଷ୍ଟ କରିବେ ଏକ୍ଜାମର ଡିଅର। ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଫେର ଦେଖା ହବା ନୂଆ କ୍ଲାସରେ, ଅପେକ୍ଷା କରନ୍ତୁ, କାଲି ଫେର ମୁଁ ଆପଣଙ୍କ ପାଇଁ କ୍ଲାସ ନେଇକି ଆସୁଛି ଡିଅର। ରହିଲି, thank you dear.